ମହାରାଷ୍ଟ୍ରରେ ଫ୍ଲୋର ଟେଷ୍ଟ ଜିତିଲେ ସିନ୍ଦେ ସରକାର। ବିଧାନସଭାରେ ମ୍ୟାଜିକ୍ ନମ୍ବର 144ରୁ ଅଧିକ, 164 ସଦସ୍ୟଙ୍କର ସମର୍ଥନ ହାସଲ କଲେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ବିପକ୍ଷରେ ପଡ଼ିଲା ମାତ୍ର 99 ଭୋଟ। ବିଧାନସଭାରେ ରୁଚିକା ଆତ୍ମହତ୍ୟା ତାତି। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ସିବିଆଇ ତଦନ୍ତର ଦାବି କଲା ବିଜେପି। ରାଗିଂ ରୋକିବାକୁ କଡ଼ା ଆଇନ ଆଣିବାକୁ ଗୃହରେ ଦାବି। ପ୍ରସଙ୍ଗରେ ବିରୋଧୀଙ୍କର ହଟ୍ଟଗୋଳ ଯୋଗୁଁ ଚାଲିପାରିନଥିଲା ପ୍ରଶ୍ନକାଳ। ରୁଚିକାଙ୍କୁ ନ୍ୟାୟ ଦାବିରେ ବିଜେପି କଲେଜ ଆଗରେ ବାପା ମାଙ୍କର ଧାରଣା ଜାରି। ସିବିଆଇ ତଦନ୍ତ ଦାବି। ସେପଟେ ଜନ୍ମମାଟି କଟକ କଖଡ଼ିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ସୁଇସାଇଡ୍ ନୋଟ୍ରେ ଥିବା ତିନି ସିନିୟର କିଏ? 36 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ହିମାଚଳ କୁଲ୍ଲୁ ଜିଲ୍ଲାରେ ଘାଟି ରାସ୍ତାରୁ ତଳକୁ ଖସିଲା ସ୍କୁଲ ବସ୍। ନିଓଲି ସନଶେର ପାହାଡ଼ି ରାସ୍ତାରେ ବସ୍ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁର ସୂଚନା। ମୃତ୍ୟୁ ସଂଖ୍ୟା ବଢ଼ିବାର ବି ଆଶଙ୍କା। ବସ୍ରେ ସ୍କୁଲ ଛାତ୍ରଛାତ୍ରୀ ଥିବାର ସୂଚନା। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟରେ ଲଗାତାର 4 ଦିନ ହେଲାଣି 200 ପାର ରହୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ନୂଆ 245 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ 135, କଟକରୁ 38 ଚିହ୍ନଟ। ଏପଟେ ଦେଶରେ ଆଜି ବି 16,000 ଉପରେ ସଂକ୍ରମଣ, 24 ମୃତ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। 3ରୁ 4 ଦିନ ବର୍ଷିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଦିଲ୍ଲୀରେ କୁକୁର ଭୁକିଲା ବୋଲି ତିନି ଜଣଙ୍କୁ ମରଣାନ୍ତକ ଆକ୍ରମଣ। ଲୁହା ରଡ୍ରେ କୁକୁର ସହିତ ମାଲିକଙ୍କୁ ପିଟି ଲହୁଲୁହାଣ କଲା ଯୁବକ। ଥାନାରେ ମାମଲା ପରେ ପୋଲିସର ତନାଘନା। ଆକ୍ରମଣ ବେଳର ଭିଜୁଆଲ ଭାଇରାଲ। ଶ୍ରୀକ୍ଷେତ୍ରରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉ ମହାବାହୁଙ୍କୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରି ଭାବ ବିହ୍ୱଳ ଭକ୍ତ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ବନକଲାଗି ନୀତି ପାଇଁ ସନ୍ଧ୍ୟା 7ରୁ ରାତି 11 ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।